କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକର ଲୁବେଲଗଡ଼ ଜଙ୍ଗଲଠାରେ ମାଓବାଦୀ ଏବଂ ଏସ୍ଓଜି ମଧ୍ୟରେ ଗୁଳି ବିନିମୟ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଲୁବେଲଗଡ଼ ଜଙ୍ଗଲରେ ମାଓବାଦୀ ଏବଂ ଏସ୍ଓଜି ଯବାନ ମଧ୍ୟରେ ଗୁଳି। ଏଥିରେ ଜଣେ ମହିଳା ମାଓବାଦୀର ମୃତ୍ୟୁ ହୋଇଥିଲା ବେଳେ ପୋଲିସ ବିଭାଗରୁ ସୂଚନା ମିଳିଛି। ମୃତ୍ୟୁ ମହିଳା ମାଓବାଦୀର ନାମ ମାନ ମାଝୀ। ଆଜି ପୋଲିସ ରିଜର୍ଭଠାରେ ଦକ୍ଷିଣାଞ୍ଚଳ ଡିଆଇଜି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଥିଲେ, ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ସମୟରେ ଜଣେ ମହିଳା ମାଓବାଦୀର ମୃତ୍ୟୁ ଘଟିଥିଲା ବେଳେ କିଛି ମାଓବାଦୀ ଖସି ଚାଲିଯାଇଛନ୍ତି। ସେ ସ୍ଥାନରୁ ବନ୍ଧୁକ, ଗୁଳି, ସୋଲାର ପ୍ଲେଟ୍, ପ୍ଲାଷ୍ଟିକ୍ ଜାର୍, ଛତା, ବ୍ୟାଗ୍, ପୋଷାକ, କଟୁରୀ ପ୍ରଭୃତି ଜବତ କରାଯାଇଛି। ଏସବୁ ସୂଚନା ପ୍ରଦାନ ସମୟରେ କଳାହାଣ୍ଡି ଜିଲ୍ଲାର ଏସ୍ପି ଶ୍ରୀଯୁକ୍ତ ଶ୍ରବଣ କୁମାର ବିବେକ ଏମ୍ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜେଟି କ୍ଷୀରୋଦ କୁମାରଙ୍କ ମଗରାଜ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଯୋଉ ଏନକାଉଣ୍ଟର ହେଉଛି, ଏନକାଉଣ୍ଟରରେ ବିଶେଷ କରି ମହିଳା ମାଓବାଦୀ ମାନେ ମରୁଛନ୍ତି। ଆପଣଙ୍କୁ ଲାଗୁଛି କି ଯୋଉ ଲିଡର ମାନେ ଅଛନ୍ତି, ସେମାନେ ମହିଳା ମାଓବାଦୀକୁ ଫ୍ରଣ୍ଟ କରୁଛନ୍ତି ଆଉ ନିଜେ ଏସ୍କେପ୍ କରି ଯାଉଛନ୍ତି?
ନିଶ୍ଚୟ ସେମିତି ଥାଇପାରିବ। ୟା ତା ଭିତରେ ମୁଁ କ୍ୟାମେରା ଉପରେ ତ କହିବା ପାଇଁ ଚାହୁଁନାହିଁ, ତୁମେ ବନ୍ଦ କଲେ ବେଟର ହେବ। ବଟ୍ ବହୁତ ସାରା ମାନେ କାଡର ବଗେରାକୁ ଏକ୍ସପ୍ଲଏଟ୍ ବି କରାହେଉଛି ନା। ତୁମେ ତ ଜାଣିଛ, ମୁଁ ତ ସଦାବେଳେ କହୁଥିଲି କି ମାନେ ବାହାରିଆ ଯେଉଁ ଲିଡର ମାନେ ଅଛନ୍ତି, ତେଲୁଗୁ ଫେଲୁଗୁ, ସେମାନେ ବି ଏକ୍ସପ୍ଲଏଟ୍ କରୁଛନ୍ତି। ଏ ବି ହେଉଛି ବହୁତ ଜାଗାରେ और ସେମାନଙ୍କୁ ଆଗ କରିକି ବଚିବା ପାଇଁ ବି ଚାହୁଁଛନ୍ତି। ଏମିତି ହେଇଥିବ, ନିଶ୍ଚୟ ହେଇଥିବ।
ତ ମହିଳା ମାଓବାଦୀ ମାନଙ୍କୁ ସରେଣ୍ଡର କରିବା ପାଇଁ କିଛି ଅପିଲ କରିବେ ସାର୍?
ହଁ, ମୁଁ କରିବି ନା ଅପିଲ, ଆପଣଙ୍କର ବାଇଟ୍ ଦେଲା ପରେ ମୁଁ କରିବି।
22 ତାରିଖରେ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ ଲଞ୍ଚ କରିଥିଲୁ, ଏସ୍ଓଜି ଆଉ ଡିଭିଏଫ୍ ଟିମ୍ସ ମିଶିକି। ସେ କାଲି ଦିନ ବେଳେ ସକାଳେ ଆମ ପୋଲିସ ଟିମ୍ ଉପରେ ଆଇଇଡି ବ୍ଲାଷ୍ଟ କରିକି ତାପରେ କଣ୍ଟିନ୍ୟୁଅସ୍ ଫାୟାରିଂ ଆସିଥିଲା। ଆମର ପୋଲିସ ପାର୍ଟି ଯେଉଁମାନେ ୟୁନିଫର୍ମରେ ଥିଲେ, ସମସ୍ତ ତାଙ୍କୁ ପ୍ରଥମେ ଆପିଲ୍ କଲେ, ଦୟାକରି ସରେଣ୍ଡର ହୁଅନ୍ତୁ, ଆମ ଉପରେ ଫାୟାର କରନ୍ତୁ ନାହିଁ, ଆମେ ପୋଲିସ ପାର୍ଟି, ସେମିତି ଜୋରରେ ଆପିଲ୍ କରିଥିଲେ। ତାପରେ ବି ଆମ ଉପରେ ଜୋରରେ ଫାୟାର ଆସିଥିଲା, ଆଇଇଡି ବ୍ଲାଷ୍ଟ ବି ହେଇଥିଲା। ତା ପାଇଁ ଆମର ପୋଲିସ ପାର୍ଟି ସେଲ୍ଫ ଡିଫେନ୍ସ ପାଇଁ କାଉଣ୍ଟର ଫାୟାର କରିବାକୁ ପଡ଼ିଲା। କାଉଣ୍ଟର ଫାୟାରିଂ ସବୁ ହାଫ୍ ଆନ୍ ଆୱାର ଉପରେ, ପାଖାପାଖି 1 ଆୱାର ଫାୟାରିଂ ଚାଲିଲା। ସେ ସରିଲା ପରେ ଆମର ପୋଲିସ ପାର୍ଟି ସେ ଜାଗାକୁ ସର୍ଚ୍ଚ କଲା। ସର୍ଚ୍ଚରେ ଗୋଟେ ଲେଡି ମାଓବାଦୀଙ୍କର ଡେଡ୍ ବଡି ଆଉ 6 ରାଉଣ୍ଡ ଲାଇଭ୍ ରାଉଣ୍ଡସ୍ ଆଉ ଖାଲି ଏମ୍ଟି କ୍ୟାଟ୍ରିଜେସ୍ ଆଉ ଇନକ୍ରିମିନେଟିଂ ମାଓବାଦୀ ଲିଟରେଚର, ଆର୍ଟିକଲ୍ସ ଏସବୁ ମିଳିଲା। କ୍ୟାମ୍ପ ମେଟେରିଆଲ୍ସ, ଭେସଲ୍ସ ଏସବୁ ମିଳିଥିଲା।